ଅଭିନେତା ଅଟଳ ପଣ୍ଡାଙ୍କ ପରଲୋକ। ସମ୍ବଲପୁରୀ ଚଳଚ୍ଚିତ୍ର ବରିଷ୍ଠ ଅଭିନେତା, ଲେଖକ, ନାଟ୍ୟକାର ତଥା ସମ୍ବଲପୁରୀ ଲୋକପ୍ରିୟ ଚଳଚ୍ଚିତ୍ର ଶଳାବୁଢ଼ାର ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ଆଜି ଭୋର 3ଟା 30 ସମୟରେ ବୁର୍ଲା ମେଡିକାଲରେ ଆଇସିୟୁ ବିଭାଗରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ଗତ କିଛିଦିନ ହେବ ଅଟଳ ପଣ୍ଡା ଅସୁସ୍ଥ ହୋଇ ଭିମସାରରୁ ଚିକିତ୍ସିତ ହେଉଥିଲେ। ତେବେ ଗତ 3 ଦିନ ଆଗରୁ ସେ ସୁସ୍ଥ ହୋଇ ଭିମସାରରୁ ନିଜ ପୁଅ ଘର ବୁର୍ଲାକୁ ଆସିଥିଲେ। ପରେ ପୁଣି ତାଙ୍କ ଶରୀର ଅସୁସ୍ଥ ହେବାରୁ ପୁନର୍ବାର ଭିମସାରରେ ଭର୍ତ୍ତି କରାଯାଇଥିଲା। ଗତ ପରଠାରୁ ତାଙ୍କର ସୁସ୍ଥ ଅବସ୍ଥା ଠିକ୍ ନଥିବାରୁ ଭିମସାରରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଯାଇଛି। ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡା ଜଣେ ବରିଷ୍ଠ ନାଟ୍ୟକାର, କଳାକାର ଆଉ ସମ୍ବଲପୁରୀ ଅଭିନେତା ଭାବରେ ସ୍ୱତନ୍ତ୍ର ପରିଚିତ ଥିଲା। ଏହି ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ାରେ ଚରିତ୍ର ଯାଇ ଶଳାବୁଢ଼ା ଭାବରେ ଲୋକପ୍ରିୟତା ପାଇପାରିଥିଲା। ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ା, ଆଦିମ ବିଚାର, ଶଳାବୁଢ଼ାର ବଦଳା ଏପରି ତିନୋଟି ସମ୍ବଲପୁରୀ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ କରି ଜଣେ ଦକ୍ଷ ଅଭିନେତା ଭାବରେ ସ୍ୱତନ୍ତ୍ର ପରିଚୟ କରିପାରିଥିଲେ। ଅଟଳ ବିହାରୀ ପଣ୍ଡାଙ୍କର ପରଲୋକରେ ସମଗ୍ର ସମ୍ବଲପୁରୀ ନାଟ୍ୟ ତଥା କଳାକାର ଜଗତରେ ପଶ୍ଚିମ ଓଡ଼ିଶାରେ ଅପୂରଣୀୟ କ୍ଷତି ଘଟିଯାଇଛି।
ଏଇଟା 3:45, ଭୋର 3:45ରେ ଡେଥ୍ ହେଲା।
କେନ୍ତା?
ଇଏ ଏଫେକ୍ଟ ହେଇଥିଲେ ବ୍ଲଡ୍ ସେପ୍ଟିସେମିଆରେ, ଆଉ ତାଙ୍କର ଯେମିତି ତାଙ୍କର ହାଇଲି ସୁଗରଟା ବଢ଼ି ଯାଇଥିଲା।
ନିଶ୍ଚିତ ଭାବରେ।
ମୋର୍ ନାଁ ହେଲା ଅଶ୍ୱିନୀ କୁମାର ପଣ୍ଡା।
କ'ଣ କହିବେ, ଆପଣଙ୍କର ବାପା ଜଣେ ଏତେ ଉଚ୍ଚକୋଟୀର କଳାକାର ଥିଲେ, ତାଙ୍କର ଆବର୍ତ୍ତମାନରେ କେମିତି କ'ଣ ଅନୁଭବ କରୁଛନ୍ତି?
ହଁ, ସେ ତ ଆଗ ମଞ୍ଚ ଅଭିନେତା ଥିଲେ ଆଉ ଆମର ପଶ୍ଚିମ ଓଡ଼ିଶା ପ୍ରଥମ ନାଟ୍ୟକାର ଭାବେ ସେ ମାନ୍ୟତା ବି ଦିଆହେଇଛେ। ତାଙ୍କର ଯେତେବେଳେ ଓଡ଼ିଆ ନାଟକର ପ୍ରାଦୁର୍ଭାବଟା ବେଶୀ ଥିଲା, ସେ ପ୍ରଥମ କରି ସୃଷ୍ଟି କଲେ ସମ୍ବଲପୁରୀ ନାଟକ ଫଟା କପାଳ, ଯେନ୍ଟାକି 22/6/1966ରେ ବୁର୍ଲା ଭାରତୀ କଳାମଣ୍ଡପରେ ସେଇଟା ମଞ୍ଚସ୍ଥ ହେଇଥିଲା। ତାରପରେ ସେଇଟା ନେଇକରି ମଞ୍ଚସ୍ଥ ହେଲା ସମ୍ବଲପୁର ବିନାୟକ ପୂଜା କମିଟି, ବଡ଼ବଜାର, ତାରପରେ ଚିଚିଣ୍ଡା ହାଇସ୍କୁଲ, ତାରପରେ ହୀରା ରିକ୍ରିଏସନ୍ କ୍ଲବ୍, ବରଗଡ଼, ତାପରେ 1974ରେ ବହିଟା ପ୍ରକାଶିତ ହେଲା।
ଚଳଚ୍ଚିତ୍ରରେ କେମିତି ମାନେ?
ତାଙ୍କର ଜୀବନ ସାରା ସେ ଜଣେ ନାଟ୍ୟକାର, ମଞ୍ଚ ଅଭିନେତା ଭାବରେ କରି ଆସିଥିଲେ। ଜୀବନର ଶତାଧିକ ନାଟକରେ ଅଭିନୟ କରିଛନ୍, ନିର୍ଦ୍ଦେଶନା ଦେଇଛନ୍। ଯେତେବେଳେ ଏଇଟା ଆମର 2014ରେ ପ୍ରଥମ କରି ତାଙ୍କୁ ଆବିଷ୍କାର କଲେ ସବ୍ୟସାଚୀ ମହାପାତ୍ର। ତାଙ୍କୁ ନେଇକରି ଦୁଇ ଜଣ କଥାବାର୍ତ୍ତା ହେଇକିରି ସ୍କ୍ରିପ୍ଟ ରେଡ଼ି ହେଲା, ସଂଳାପ ନିଜେ ଲେଖିଲେ ଆଉ ତାଙ୍କୁ ବାଧ୍ୟ କଲେ ଯେ ସବ୍ୟସାଚୀ ମହାପାତ୍ର, ନାଇଁ ଆଜ୍ଞା, ଆପଣ ହିଁ ମୁଖ୍ୟ ରୋଲରେ ଅଭିନୟ କରିବେ ଆଉ ଆପଣଙ୍କ ଛଡ଼ା ମୋର ଆଉ କେହି ନାଇଁନ ଅଭିନେତା ବୋଲି। ତାରପରେ ବାପା ସେଥିରେ ଆକୃଷ୍ଟ ହେଇକିରି ହଁ କହୁଛେ ପିଲାଟା ବୋଲିକି ତାଙ୍କର ଚଳଚ୍ଚିତ୍ରରେ ଅଭିନୟ କରବାର୍ ଲାଗି ସ୍ୱୀକୃତି ଦେଲେ। ଏଇଟା ହେଉଛି 2014ରେ। ଆଉ 2015ରେ ପୁଣି ଗୋଟେ ଆରମ୍ଭ ହେଲା ଆଦିମ ବିଚାର। ସେଇଟା ବି ସେଇ ନିଜେ ସଂଳାପ ଲେଖିଲେ, ନିଜେ ସ୍କ୍ରିପ୍ଟଟା ତିଆରି କଲେ ଆଉ ନିଜେ ସେଇ ମୁଖ୍ୟ ରୋଲ୍ ହିସାବରେ ସେ ସେଥିରେ କଲେ। ତାରପରେ ତୃତୀୟରେ
ସେଥିରେ ସମ୍ମାନ ମଧ୍ୟ ମିଳିଥିଲା।
ଶଳାବୁଢ଼ାରେ ବି ଜାତୀୟ ସ୍ତରରେ ସମ୍ମାନିତ ହେଇଛନ୍, ଆନ୍ତର୍ଜାତିକ ସ୍ତରରେ ବି ସମ୍ମାନିତ ହେଇଛନ୍। ଆଦିମ ବିଚାରରେ ବି ସେଇ ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହେଇଛନ୍ ଆଉ ଦୁଇଥର ଆମର ଶ୍ରେଷ୍ଠ ଅଭିନେତା ଭାବରେ ସେ ପୁରସ୍କାର ପାଇଛନ୍।
କ'ଣ କହିବେ, ତାଙ୍କର ଆଜି କ'ଣ କେମିତି ତାଙ୍କର ପାଳନ କରାଯିବ, କ'ଣ?
ଆଜି ତାଙ୍କର ତ ମୋର ମା ମରବାର ଆଜିକି 20 ଦିନ ହେଲା। ଯେତେବେଳେ ମାଆଙ୍କର ଶବଟା ନେଇକି ଆମେ ଘରୁ ବାହାର କଲୁ, ସେତେବେଳେ ବାପା କେବଳ ଗୋଟେ ପଦ କଥା କହିଥିଲେ ଯେ ତୁଇ ମୋତେ ଛାଡ଼ିକରି ଗଲୁ, ଚାଲିଯା, ଆଉ ତୋର ପଛେ ପଛେ ମୁଇଁ ଯାଉଛେ। ଏଇଟା ହେଉଛି ତାଙ୍କର ଶେଷ କଥା କହିଥିଲେ ମାଆଙ୍କୁ। ଆଉ ଆଜି ତାଙ୍କର ଗତ ରାତି 3ଟା 45 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହେଲା।
ଆଉ ଆମେ ମେଡ଼ିକାଲରୁ ଘରକୁ ଧରି ଆସିଲୁ। ଘରୁ ତାପରେ ନେଇକି ଯିବୁ। ମାଆଙ୍କଟା ଯେନ୍ ଜାଗାରେ ଶବଦାହ କରାହେଇଥିଲା, ସେଇ ଜାଗାରେ ବାପାଙ୍କର ଶବଦାହ ବି କରାହେବା।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡାଙ୍କର ବିୟୋଗରେ ସମ୍ବଲପୁର, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଛି। ସେ କେବଳ ଗୋଟେ ଭଲ ବ୍ୟକ୍ତି ନଥିଲେ, ସେ ଏକାଧାରରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଉପନ୍ୟାସକ ଥିଲେ। ତାଙ୍କର ଲେଖି ଦେବୀ ଉପନ୍ୟାସ ସମ୍ବଲପୁରୀର ପ୍ରଥମ ଉପନ୍ୟାସ ଏବଂ ତାଙ୍କର ପୂର୍ଣ୍ଣାଙ୍ଗ ନାଟକ, ତାଙ୍କର ଯେଉଁ ଜୀବନୀ, ତାଙ୍କର ଫଟା କପାଳ, ସେଟା ତାଙ୍କର ପୂର୍ଣ୍ଣାଙ୍ଗ ନାଟକ ପ୍ରଥମ ସମ୍ବଲପୁରୀ ଥିଲା। ତାଙ୍କର ବାନ୍ଧୁ ବା ଯେଉଁ ଜୀବନୀ ଉପରେ କରିଥିଲେ, ସେଇଟା ମଧ୍ୟ ପ୍ରଶଂସା ଯୋଗ୍ୟ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶଳାବୁଢ଼ା, ବଦଲା ଶଳାବୁଢ଼ାରେ ସେ ଅଭିନୟ କରି ବିଶ୍ୱ ପ୍ରସିଦ୍ଧ ହେଇଗଲେ। ତ ନିଶ୍ଚିତ ଭାବେ ସମ୍ବଲପୁର ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି, ସମ୍ବଲପୁର ପ୍ରତି ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖର ସମୟ। ଆମେ ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ହଉ।
ଅଟଳ ବିହାରୀ ପଣ୍ଡା ଜଣେ ବର୍ଷିୟାନ କଳାକାର। ଖାଲି ଜଣେ କଳାକାର ନାଇଁ ଥାଇ, ସେ ଜଣେ ସାହିତ୍ୟିକ ଥିଲେ, ଜଣେ ଗୀତିକାର ଥିଲେ, ଜଣେ ଔପନ୍ୟାସିକ ଥିଲେ। ପିଲାଦିନୁ କଳା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଥିଲା। ସେ ସ୍କୁଲ ପଢ଼ିଲା ଦିନୁ ନାଟକ ପ୍ରତି ସେ ବହୁତ ପ୍ରଭାବିତ ହେଇଥିଲେ। ଦଣ୍ଡ ଦେଖିକରି, ସୁଆଙ୍ଗ ନାଟକମାନ ଦେଖି ଦେଖିକରି ଧୀରେ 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 କରି ସେ ନାଟକ ଜଗତ ଏନ୍ତା ସଂଶ୍ଳିଷ୍ଟ ହେଇଗଲେ ଯେ ନାଟକର ଅଭିନୟ, ନାଟକର ନିର୍ଦ୍ଦେଶନା, ନାଟକ କେମିତି ମଞ୍ଚସ୍ଥ କରାବା, ସେଥିଲାଗି ସଂଗଠନ ତିଆରି କରବା, ତାପରେ ନିଜେ ଲେଖବାର ନାଟକ। ତ ତାଙ୍କର ଫଟା କପାଲ ହେଉଛି ଆମର ସମ୍ବଲପୁରୀ ଭାଷାତି ଛପାବାର ପହଲା ଗୋଟେ ଛପା, ପହଲା ଛପା ନାଟକ ଆଏ ତାଙ୍କର ଫଟା କପାଲ। ତାଙ୍କର ଫଟା କପାଲ, ଫଟା ମାନ୍ଦଲ, ଭଇଁସାଗେ ନାଗଧୁନି, ଏସବୁ ନାଟକମାନ ସେ ପହଲା କରି କରି ବହୁତ ସୁନାମ ଅର୍ଜନ କରିଥିଲେ। ଧୀରେ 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 ତାଙ୍କର ବର୍ଷ, ତାଙ୍କର ବୟସ ବଢ଼ବାର୍ ସାଙ୍ଗେ ସେ ଧୀରେ ଧୀରେ ତାଙ୍କର ଅନୁଭୂତି ବି ସେତ୍କି ବଢ଼ତେ ଗଲା। ତାପରେ ସେ କେନାଲ ଡିଭିଜନ ଚାକିରି କଲେ। ସେତିକିବେଳେ ତାଙ୍କର ସାଙ୍ଗେ ଆଉ ଜଣେ ନାଟ୍ୟକାର ଜୁଟିଗଲେ, ବିଜୟ ବାବୁ, ବିଜୟ ମିଶ୍ର। ତ ଏଇ ଦୁଇ ଲୋକ ଯୋଡ଼ି ହେଇଗଲେ। ଧୀରେ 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 କରି ସେ ଯେତେବେଳେ କଟକ ବି ବଦଳି ହେଇଗଲେ, ସେ ଜାଗାରେ ବି ସେ ଅପେରା ଲେଖିଲେ। ବାଘ ମାତିଛି କେତେ କେତେ ସୁନାମ କରିଥିଲା ବାଘ ମାତିଛି ତାଙ୍କର ଅପେରା। ତ ଅଟଳ ବାବୁ ଜଣେ ଖାଲି ନାଟ୍ୟକାର ନୁହନ୍, ଜଣେ ଗୀତିକାର ନୁହନ୍, ଜଣେ ନିର୍ଦ୍ଦେଶକ ବିଆନ, ଜଣେ ଅଭିନେତା ବିଆନ, ଜଣେ ସଂଗଠକ ବିଆନ। ତ ଏନ୍ତା ଜଣେ ତାପରେ ତାଙ୍କର ଇ ମାନେ ବୁଢ଼ା ବୟସେ ବେଶୀ ଅଭିନୟ କରି କରି ସାରା ଭାରତକେ ଚମକେଇ ଦେଲେ ଯେ ସେ ଆମର ଦୁଇଥର ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଏଇଟା କମ୍ ଗର୍ବର କଥା ନୁହେଁ। ଯଦି 85 87 ବର୍ଷର ବୁଢ଼ା, 88 90 ବର୍ଷର ବୁଢ଼ା ଯଦି ଅଭିନୟରେ ସେ ଯଦି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇବାଟା ବହୁତ ଗର୍ବର କଥା। ତାକୁ ଆମର ଶିଖବାର କଥା ବହୁତ। ଆଜି ଅଟଳ ବାବୁ ପଳେଇ ଯାଇଛନ୍ ଆମର ଭିତରୁ। ଅଟଳ ବାବୁ ସେ ଆମର ଗୋଟେ ମେରିକୋଟ ଥିଲେ, ସେ ଆମର ଦିଗ୍ଦର୍ଶକ ଥିଲେ। ତ ସେ ଜଣେ ଅତି ଅମାୟିକ ଲୋକ, ସମସ୍ତଙ୍କୁ ସେ ଆପଣାର କରି ନେଇଯାଇ ପାରୁଥିଲେ। ମୋର ଠିକ୍ ସୁରତା ଅଛି, 4-5 ବର୍ଷ ତଳେ ମୁଇଁ ତାଙ୍କୁ ସମାଜ ଡାକିଥିଲି। ସେ ଏତେ ଗଦଗଦ ହେଇଯାଇଥିଲେ, ବାବୁ ମୁଁ ଏତେ ଜାଗାତେ ମୁଇଁ ପୁରସ୍କାର ପାଇଲି, ଏତେ ସମ୍ମାନ ପାଇଲି, କିନ୍ତୁ ମାର୍ ଦରବାରରୁ ମାର୍ ଫୁଲମାଲି ଯେନ୍ ମୋତେ ଦେଲ, ଏଇଟା ମୋର ଲାଗି ଗୋଟେ ଅମୂଲ୍ୟ ସମ୍ପତ୍ତି ଆଏ। ଆଜ ସେ ଆମର ଭିତରୁ ପଳେଇ ଯାଇଛନ୍। ସେ ମହାନ ଆତ୍ମା, ସେ ମହାନ କଳାକାରଙ୍କର ଆଶୀର୍ବାଦ ଆମ ଉପରେ ପଡ଼ୁଥାଉ ଆଉ ତାଙ୍କର ଆତ୍ମା ଯେନେ ବି ଥାଉ ଶାନ୍ତି ଥାଉ। ତାଙ୍କର ଦେହାନ୍ତ ଲାଗି ମୁଇଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି।